ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଟ୍ରେଡିଂରେ ଯେଉଁ ଟପିକଟି ବହୁତ ନେଗ୍ଲେକ୍ଟ କରାଯାଏ, ଯେଉଁମାନେ ଇନିସିଆଲି ଟ୍ରେଡିଂ କରୁଛନ୍ତି ଅଥବା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଟ୍ରେଡିଂ ସହିତ ଇନଭଲ୍ଭ ହେବାକୁ ଯାଉଛନ୍ତି, ସେମାନେ ଏଇ ଜିନିଷ ଗୁଡ଼ିକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ବଟ୍ ଏଇ ଜିନିଷ ନହେଲେ ଆପଣ ଟ୍ରେଡିଂରେ ସକ୍ସେସ୍ ହେଇପାରିବେ ନାହିଁ। ତା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ ଅଛି। ଆମେ ଅଲରେଡି ଆପଣମାନଙ୍କ ପାଇଁ କୋର୍ସ କ'ଣ କରିଛୁ ନା ଆନାଉନ୍ସ କରିଦେଇଛୁ। ଅନଲାଇନ୍ କୋର୍ସ ରହିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଭିଡ଼ିଓଟି ଅପଲୋଡ଼ ଅଛି ଆମର ଚ୍ୟାନେଲରେ। ଆପଣ ଯିବେ ଭିଡ଼ିଓ ସେକ୍ସନରେ, ସେ ସବୁର ଡିଟେଲ୍ସ ଅଛି ଆଉ କେମିତି ଆପଣ ଡିସକାଉଣ୍ଟ ପାଇପାରିବେ ତାକୁ ବି ମୁଁ କହି ରଖିଛି। ତ ନିହାତି ଆପଣ ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରନ୍ତୁ, କାହିଁକି ନା ଏଠି ଆପଣ ଜଣେ ସାର୍ଟିଫାଇଡ୍ ଟ୍ରେଡରଠୁ କ'ଣ କରିବା ପାଇଁ ଯାଉଛନ୍ତି ନା ଶିଖିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ ନିହାତି ଆପଣଙ୍କ ଟ୍ରେଡିଂ କ୍ୟାରିୟରରେ ହେଲ୍ପ କରିବ। ତ ଏବେ ଆମେ ଦେଖିବା, ବହୁତ ଜଣ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ଇଭିନ୍ ମୁଁ ତାଙ୍କ ନାଁ ବି ଜାଣିଛି, ଅନିଲ ଭାଇ, ଶୁଭ ଭାଇ, ବହୁତ ଜଣ ଅଛନ୍ତି। ପର୍ସନାଲି ସେମାନେ ଏତେ ଥର ମୋତେ ମେସେଜ କରିଛନ୍ତି କି ତାଙ୍କ ନାଁ ବି ମୋର ମନେ ରହିଛି କି ସାର୍, ସାଇକୋଲୋଜି, ମନି ମ୍ୟାନେଜମେଣ୍ଟ, ତାପରେ ଇମୋସନ ଆମେ କେମିତି କଣ୍ଟ୍ରୋଲ କରିବୁ, ତାପରେ ଷ୍ଟ୍ରଙ୍ଗ ଟ୍ରେଡିଂ ମାଇଣ୍ଡସେଟ୍ ଆମେ କେମିତି ଡେଭଲପ କରିବୁ। ତ ଏ ସବୁ ଜିନିଷକୁ ନେଇକି ମୁଁ ଆପଣଙ୍କ ପାଇଁ ଗୋଟେ କ'ଣ କରିଛି, ଟପିକ୍ ବନେଇଛି, କେମିତି ଆପଣ ଏ ସବୁ ଜିନିଷକୁ କ'ଣ କରିପାରିବେ ନା ନିଜ ଭିତରେ ଡେଭଲପ କରିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟି ଏଇଥିପାଇଁ କି ମାର୍କେଟରେ କେବଳ ପଇସା ଥିଲେ ଆପଣ ଟ୍ରେଡର ହେଇପାରିବେ ନାହିଁ, କି ଆପଣଙ୍କ ପାଖରେ କ'ଣ ଗୋଟେ ଷ୍ଟ୍ରଙ୍ଗ ସେଟଅପ୍ ଥିଲେ ବି ଆପଣ ଟ୍ରେଡର ହେଇପାରିବେ ନାହିଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ସାଇକୋଲୋଜି ଡେଭଲପ କରିନାହାନ୍ତି, money management, risk management, risk assessment, ଏସବୁ ଜିନିଷ ଯଦି ଆପଣ ଡେଭଲପ କରିନାହାନ୍ତି ନିଜ ଭିତରେ, ଦେନ୍ ସେଇ ଜାଗାରେ ପ୍ରୋବ୍ଲେମ ହବ, ଆପଣ ପ୍ରଫିଟେବୁଲ ହେଇପାରିବେ ନାହିଁ। ନୋ ଡାଉଟ୍ ଆପଣ ଟ୍ରେଡିଂ କରିପାରିବେ, but profitable is a different thing. ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ PNL ସବୁ ଭିଡ଼ିଓରେ ଶୋ କରୁଛି। ଆପଣମାନେ PNL ବି ଦେଖନ୍ତୁ। ପ୍ରତ୍ୟେକ ମାସ ଆମର PNL upload ହେଉଛି। ମୁଁ ସେଇ ଜାଗାରେ କ'ଣ ଆପ୍ରୋଚ୍ ରଖୁଛି ଯେ ମୁଁ ପ୍ରଫିଟେବୁଲ ହେଇପାରୁଛି? ଆପଣ କହିବେ କି ସାର୍, ଆପଣ ଏତେ ସମୟ ଦେଇଦେଲେଣି। ଦେଖନ୍ତୁ, ଆପଣ ଦେଖିଥିବେ ଗୋଟେ ସ୍କୁଲରେ ଗୋଟେ ଛୁଆ ଅଳ୍ପ ପାଠ ପଢିଲେ ବି ସେ ଭଲ ମାର୍କ ରଖିଦିଏ। ଗୋଟେ ପିଲା ଏତେ ଘୋଷୁଥାଏ, ଏତେ କରୁଥାଏ, ଏତେ ସିନସିୟର ଥାଏ, ତଥାପି ତାର ହୁଏନି। ତ ଏଇ ଜାଗାରେ ଆପ୍ରୋଚ୍ ଆପଣଙ୍କର କେମିତି ରହୁଛି towards developing this kind of ଆପଣଙ୍କର ଆଟିଚ୍ୟୁଡ୍ ହେଇଯାଉ ଅଥବା ଆପଣଙ୍କର ମାଇଣ୍ଡସେଟ୍ ହେଇଯାଉ। ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯିବା ସାଇକୋଲୋଜି ଉପରେ। ଟ୍ରେଡିଂରେ ସାଇକୋଲୋଜିର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ଜାଗାରେ ସାଇକୋଲୋଜି ଆମର କ'ଣ ପ୍ରଭାବ ପକାଏ ଟ୍ରେଡିଂରେ, ଆମେ ପ୍ରଥମେ ଦେଖିବା। ଆଉ ସେଇ ଜାଗାରେ ଆମେ କୋଉ ଜିନିଷକୁ ଇରାଡିକେଟ୍ କରିବା ଅଥବା ବାହାର କରିବା ନିଜ ଭିତରୁ, ଯୋଉଟା କି ଆମ ଭିତରେ ଅଛି। ତ ଫାର୍ଷ୍ଟ ଜିନିଷ ମନେ ରଖିଥାନ୍ତୁ, ଫିଅର ଆଣ୍ଡ ଗ୍ରିଡ୍। ଫିଅର ମାନେ କ'ଣ? ଡର ଆଉ ଲୋଭ। ଡର କେତେବେଳେ ଲାଗିବ ଟ୍ରେଡିଂରେ? ଯେତେବେଳେ ଆପଣ ପୋଜିସନ ସାଇଜକୁ ଅଧିକା ରଖିବେ। ଯଦି ଆପଣଙ୍କ ପାଖରେ ₹10,000 ଅଛି, ଟୋଟାଲ ଗୋଟେ ଟ୍ରେଡରେ ଆପଣ ₹10,000 ଲଗେଇଦେବେ। ଗ୍ରିଡର ଅର୍ଥ କ'ଣ? ଆପଣ ଦେଖୁଛନ୍ତି ମୋ କ୍ୟାପିଟାଲର 5% ମାର୍କେଟ ମୋତେ ଦେଲାଣି, କିନ୍ତୁ ଆପଣଙ୍କର ଗ୍ରିଡ୍ ଅଛି, ମୁଁ 10% ନେବି। ଏଇଟା ବେସିକାଲି ଆପଣଙ୍କର ଅପସନ୍ ବାଇଂରେ ହୁଏ। ସେଇଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କୁହେ, ଅପସନ୍ ବାଇଂ ଆପଣ ଯଦି କରୁଛନ୍ତି, ଆପଣଙ୍କୁ ଶିଆଳ ହେବା ପାଇଁ ପଡ଼ିବ। ଆପଣ ଅନ୍ୟର ଶିକାରକୁ ଖାଇବେ, କିନ୍ତୁ ସେ ଜାଗାରେ ଆପଣ ଯଦି ଷ୍ଟିକ୍ ହେଇକି ରହିଯିବେ, ଦେନ୍ ଯିଏ ସେ ଶିକାରଟି କରିଛି, ସିଏ ଆପଣଙ୍କୁ ଆସିକି ନିହାତି କ'ଣ କରିବ ନା ଆପଣଙ୍କୁ ହାର୍ମ ପହଞ୍ଚେଇବ। ତ ଫିଅର ମାର୍କେଟରେ କାହିଁକି ଆସେ ଆପଣ ବୁଝିପାରିଲେ, ଯେତେବେଳେ ଆପଣ ଆପଣଙ୍କ ପୋଜିସନ ସାଇଜକୁ ବଡ଼ ରଖିବେ। ଗ୍ରିଡ୍ ଆପଣଙ୍କର କେତେବେଳେ ଆସେ ନା ଯେତେବେଳେ ଆପଣ ପାର୍ଟିକୁଲାର ଜିନିଷକୁ ଭାବନ୍ତିନି। ପାର୍ଟିକୁଲାର ଲାଇକ୍ ଯଦି ଆପଣ ସବୁବେଳେ ଆପଣଙ୍କର ଯୋଉ ପ୍ରଫିଟ୍ ଆଉ ଲସ୍ଟିକୁ କେବଳ ଫିଗରରେ ଦେଖୁଛନ୍ତି, ତ ସେଇ ଜାଗାରେ ପ୍ରୋବ୍ଲେମ କ'ଣ ହବ ନା ଆପଣଙ୍କୁ ଫିଗର କେବେ ବି ପସନ୍ଦ ଆସିବନି। ଲକ୍ଷେ ଟଙ୍କାରେ ₹1000 1%, ₹10,000 10%, କିନ୍ତୁ ସେଇ ଜିନିଷଟା 10 ଲକ୍ଷ ଟଙ୍କାରେ 10,000 ପ୍ରଫିଟଟା ଆପଣଙ୍କର 1% ହେଇଯାଉଛି। ତ we are lacking capital. ତ ଏଇ ଜାଗାରେ ଆପଣଙ୍କୁ ଗ୍ରିଡକୁ କଣ୍ଟ୍ରୋଲ କରିକି ଛୋଟ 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 ପ୍ରଫିଟ୍ ନେଇକି ଆକାଉଣ୍ଟକୁ ଗ୍ରୋଥ କରିବାର ଅଛି, ନା କି ଆପଣ କ'ଣ କରିବେ, ଗୋଟେ ଟ୍ରେଡରେ ଆପଣ ହୋପ୍ ରଖିବେ କି ଏଇ ଟ୍ରେଡରେ ମୁଁ 20%, 30%, 50% generate କରିବି। ଆଉ ଏଇ ଜିନିଷଟି ମୁଁ ଆପଣଙ୍କୁ କହି ରଖୁଛି, ଏଇଟା କେବଳ ଗ୍ୟାମ୍ବଲିଂ ମାଇଣ୍ଡସେଟ୍ ଯଦି ଆପଣଙ୍କର ଅଛି, ୟାକୁ ଆପଣ ଦୂର କରନ୍ତୁ। ତାପରେ ଆପଣଙ୍କର ଲସ୍ ଆଭରେଜ ବହୁତ ଲୋକ କରନ୍ତି। ଯଦି ଲସ୍ ହଉଛି, ମୁଁ ଆଉ ଗୋଟେ ପୋଜିସନ ଆଡ୍ କରିଦେବି। ଏଇଟା ସାଇକୋଲୋଜି, ଟ୍ରେଡିଂରେ ସାଇକୋଲୋଜି ଏଇ ଜିନିଷ ଗୁଡ଼ା ହିଁ ମନେ ରଖିଥାନ୍ତୁ। ଲସ୍ ଆଭରେଜ କରନ୍ତି ବହୁତ ଲୋକ, ପ୍ରଫିଟକୁ ଆଭରେଜ କରିବେନି, ପ୍ରଫିଟକୁ ସାଙ୍ଗେ ସାଙ୍ଗେ ବୁକ୍ କରିଦେବେ। କିନ୍ତୁ ଯଦି ଆପଣ ଲସ୍ ହଉଛି, ତାପରେ ଆଉ ଗୋଟେ ପୋଜିସନ ନେଉଛନ୍ତି, ଆଉ ଗୋଟେ ଲଟ୍ ଆପଣ ଆଡ୍ କରୁଛନ୍ତି, ସେଇ ଜାଗାରେ ଆପଣ ମନେ ରଖିଥାନ୍ତୁ, ଆପଣଙ୍କର ସାଇକୋଲୋଜି ଷ୍ଟ୍ରଙ୍ଗ ନାହିଁ। ଯଦି ମୁଁ ଭୁଲ ହେଇଯାଇଛି, ତ ମୁଁ ଯୋଉ ଟ୍ରେଡ୍ ଇନିସିଏଟ୍ କରିଥିଲି, ସେ ଟ୍ରେଡ୍କୁ ଆକ୍ସେପ୍ଟ କରିବି, ତା ସହିତ ମୁଁ ସେ ପୋଜିସନରୁ ବାହାରି ଯିବି। ଆଉ ଗୋଟେ ଜିନିଷ ଆପଣଙ୍କର ହେଇଗଲା ଓଭର କନଫିଡେଣ୍ଟ। ଦେଖନ୍ତୁ, ଆଜି ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିଥିଲି। ମୁଁ ଯେତେବେଳେ ଫିଲ୍ କରେ, ଯେତେବେଳେ ମୋର ଗୋଟେ ଲୁଜିଂ ଷ୍ଟ୍ରିକ୍ ଚାଲୁଥାଏ ଅଥବା ଗୋଟେ ପ୍ରଫିଟେବଲ ଷ୍ଟ୍ରିକ୍ ଚାଲୁଥାଏ, ତ ମୁଁ ନିହାତି ଜାଣି ଶୁଣିକି କ'ଣ କରେ ନା ଟ୍ରେଡିଂରୁ ନିଜକୁ ବାଦ ରଖେ। ଗୋଟେ ଦିନ 2 ଦିନ ଆପଣଙ୍କର ଜାଣି ଶୁଣିକି ବି ମାର୍କେଟରୁ ମୁଁ ବାହାରେ ରୁହେ, କାହିଁକି ନା ମୋ ମାଇଣ୍ଡରେ ଆଜ୍ ଏ ହ୍ୟୁମାନ ମୋ ଭିତରେ ବି କ'ଣ ଡେଭଲପ ହେଇଯାଏ? କନଫିଡେଣ୍ଟ ଡେଭଲପ ହେଇଯାଏ। କିନ୍ତୁ ଟ୍ରେଡିଂରେ କନଫିଡେଣ୍ଟ ଠିକ୍, କିନ୍ତୁ ଓଭର କନଫିଡେଣ୍ଟ କେବେ ବି ଠିକ୍ ନୁହେଁ। ଏଇ ଜିନିଷଟି ବି ଆପଣ ମାଇଣ୍ଡରେ ରଖିବେ। ଏଇଟା ବି ଆପଣଙ୍କର ସାଇକୋଲୋଜିର ଗୋଟେ ପାର୍ଟ। ତାପରେ ଆପଣଙ୍କର କ'ଣ ନା କଗ୍ନିଟିଭ ବାଏସ୍। କଗ୍ନିଟିଭ ବାଏସ୍ ଆମେ କାହାକୁ କହିବା? ଆପଣଙ୍କର ଗୋଟେ ଟ୍ରେଡରେ ଆପଣଙ୍କର କନଫର୍ମେସନ ଅଛି, କିନ୍ତୁ ସେଇ ଜାଗାରେ ଆପଣ ବାଏସ୍ ଏଇଥିପାଇଁ ହେଇଯାଉଛନ୍ତି କି ଆପଣଙ୍କ ପାଖରେ ଲ୍ୟାକ୍ ଅଫ୍ ନଲେଜ ଅଛି ଆଉ ଆପଣ ସବୁବେଳେ ଡିପେଣ୍ଡେଣ୍ଟ ରହୁଛନ୍ତି କି ମତେ କନଫର୍ମେସନ ମିଳିଲା। ବଟ୍ ଆପଣଙ୍କ ଭିତରେ କନଫିଡେଣ୍ଟ ଏଇଥିପାଇଁ ଲ୍ୟାକ୍ ରହୁଛି କି ଏକ୍ସପିରିଏନ୍ସର କମି ଅଛି। ତ ଟ୍ରେଡିଂରେ ସାଇକୋଲୋଜି, ମୁଁ ଯୋଉ ଜିନିଷ ଟପିକ ଗୁଡ଼ିକୁ ଡିସ୍କସନ କଲି, ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଆପଣ କେମିତି ଇରାଡିକେଟ୍ କରିବେ ମୁଁ ଆପଣଙ୍କୁ କହିବି। ତାପରେ ଆପଣଙ୍କର ମନି ମ୍ୟାନେଜମେଣ୍ଟ। ମନି ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମନେ ରଖିଥାନ୍ତୁ, ଯଦି ଆପଣ ଗୋଟେ କ୍ୟାପିଟାଲକୁ ଗ୍ରୋଥ କରିବା ପାଇଁ ଚାହୁଁଛନ୍ତି, ମନି ମ୍ୟାନେଜମେଣ୍ଟ, ୱିଦାଉଟ୍ ମନି ମ୍ୟାନେଜମେଣ୍ଟରେ କେବେ ବି ଆପଣ କ'ଣ କରିପାରିବେ ନାହିଁ? ସକ୍ସେସ୍ ହେଇପାରିବେ ନାହିଁ। ତ ମନି ମ୍ୟାନେଜମେଣ୍ଟ ଯେତେବେଳେ ଆପଣ କରୁଛନ୍ତି, ସେଇ ଜାଗାରେ ଆପଣଙ୍କର ପୋଜିସନ ସାଇଜିଂ ବହୁତ important role, vital role play କରେ। ଆପଣ ମନେ ରଖିଥାନ୍ତୁ, ଯଦି ମୋର 10,000 ଟଙ୍କାର କ୍ୟାପିଟାଲ ଅଛି, ମନେ ରଖିଥାନ୍ତୁ ମୁଁ 25%ରୁ ଅଧିକା ଟ୍ରେଡ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବି ନାହିଁ। ତ ସେଇ ହିସାବରେ ଆପଣଙ୍କ ପାଖରେ ଯଦି ଲକ୍ଷେ ଟଙ୍କାର କ୍ୟାପିଟାଲ ଅଛି, ତ 25,000ରୁ ଅଧିକା ଆପଣ କ'ଣ କରନ୍ତୁ ନାହିଁ ନା କ୍ୟାପିଟାଲକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ନାହିଁ। ଗୋଟେ ଟ୍ରେଡ୍ରେ ତାଠୁ ଅଧିକା ଇନିସିଏଟ୍ କରନ୍ତୁନି। ଆଉ ଜଣେ ଭାଇ ମୋତେ ମେସେଜ କରିଥିଲେ କି ସାର୍, 10,000 ଟଙ୍କାରେ କେମିତି ମୁଁ ଟ୍ରେଡ୍ କରିପାରିବି? ଭାଇ, ମୁଁ ଆପଣଙ୍କ ପାଇଁ ଲାଇଭ୍ ଆପଣଙ୍କର ଗୋଟେ ଛୋଟ ଆକାଉଣ୍ଟ ଆମେ କେମିତି ଗ୍ରୋଥ କରିବା ତାକୁ ମୁଁ ବତେଇବି। ତ ଆପଣ ଆମ ସହିତ ଜଡ଼ିତ ହେଇକି ଥାନ୍ତୁ, ନିହାତି ଦେଖିବେ ଆମେ ଛୋଟ କ୍ୟାପିଟାଲକୁ କେମିତି ଗ୍ରୋଥ କରିବା। ତ ପୋଜିସନ ସାଇଜ ବିଷୟରେ ଯୋଉ ମୁଁ ଡିସ୍କସନ କରୁଥିଲି, ସବୁବେଳେ ଆପଣଙ୍କର କ୍ୟାପିଟାଲର 25% ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ ଅଥବା ଇନଫ୍ୟୁଜ କରିବେ ଟ୍ରେଡ୍ରେ। ଆଉ ସେଇ ଜାଗାରେ that does not mean କି ସେ ଟୋଟାଲ କ୍ୟାପିଟାଲଟାକୁ ଲସ୍ ହେଲା ପର୍ଯ୍ୟନ୍ତ ହୋଲ୍ଡ କରିବେ। ତ ଯଦି ଆପଣ ନୂଆ ଅଛନ୍ତି, ଇକ୍ୱିଟିରୁ ପ୍ରଥମେ ଟ୍ରେଡ୍ ଷ୍ଟାର୍ଟ କରନ୍ତୁ, ଯାହାଫଳରେ କି କ'ଣ କରିପାରିବେ ନା ଆପଣଙ୍କର ପ୍ରାଇସ୍ ଆକ୍ସନ ଜାଣିପାରିବେ, ଷ୍ଟପ୍ ଲସ୍ ଆଉ ଟାର୍ଗେଟ ବି ଲଗେଇ ପାରିବେ। କାହିଁକି ନା ଭୋଲାଟିଲିଟି ସେଇ ଜାଗାରେ ଆପଣଙ୍କର ଥାଏ, ବଟ୍ ଆପଣଙ୍କର ଅପସନର ଯୋଉ ଡାଇନାମିକ ଗୁଡ଼ିକ ଅଛି, ଥିଟା ହେଇଗଲା, ଡେଲ୍ଟା ହେଇଗଲା, ଗାମା ବ୍ଲାଷ୍ଟ ହେଇଗଲା, ତ ସିଏ ଆପଣଙ୍କୁ କ'ଣ କରେଇଦିଏ ନା ଓଭର ଆମ୍ବିସିୟସ୍ କରେଇଦିଏ, ଓଭର କନଫିଡେଣ୍ଟ କରେଇଦିଏ। ଆଉ ସେଇ ଜାଗାରେ ଆପଣ ଭାବି ଦିଅନ୍ତି କି ହଁ, ମୁଁ 10,000 ଟଙ୍କାରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ପହଞ୍ଚିଯିବି। ତ ଆପଣ ଯଦି ନୂଆ ଅଛନ୍ତି, ମନି ମ୍ୟାନେଜମେଣ୍ଟକୁ ଆଗେ ଫୋକସ୍ କରନ୍ତୁ, କାହିଁକି ନା ଟ୍ରେଡିଂରେ ଆପଣ ଯେତେ ବି ଇନକମ୍ କରିଥାନ୍ତୁ, ଯଦି ମନି ମ୍ୟାନେଜମେଣ୍ଟ ନାହିଁ, ସେ ସବୁ ଗୋଟେ ଟ୍ରେଡ୍ରେ ବି ପଳେଇବ। ତ ଏଇ ଜିନିଷଟିକୁ ବି ଆପଣ ମାଇଣ୍ଡରେ ରଖିବେ। ତାପରେ ଆପଣଙ୍କର ହେଇଗଲା ପୋଜିସନ ସାଇଜିଂ, ମୁଁ ଆପଣଙ୍କୁ ବତେଇଲି କେମିତି ରଖିବେ। ଡାଇଭର୍ସିଫିକେସନ, ଏଟା ଆପଣଙ୍କର ଆସିଯିବ କୋଉ ଅଣ୍ଡରରେ ନା ଯଦି ଆପଣ ଇକ୍ୱିଟିରେ ଟ୍ରେଡ୍ କରୁଛନ୍ତି, ଦେନ୍ ଇକ୍ୱିଟି ମାର୍କେଟରେ ଅଥବା କ୍ୟାଶ ସେଗମେଣ୍ଟରେ ଟ୍ରେଡ୍ କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ଡାଇଭର୍ସିଫାଇଡ କରିବା ପାଇଁ ପଡିବ। ଡିଫରେଣ୍ଟ କାଇଣ୍ଡ ଅଫ୍ ଆପଣଙ୍କର କ'ଣ ଆସେଟ୍ କ୍ଲାସ୍, ଯେମିତି ହେଇଗଲା ଆପଣଙ୍କ ଡେଟ୍ ଫଣ୍ଡରେ ହେଇଯାଉ, ମ୍ୟୁଚୁଆଲ ଫଣ୍ଡ ହେଇଯାଉ, ତ ସେଇ ଜାଗାରେ ଆପଣ ସେକ୍ଟରାଲ ଡାଇଭର୍ସିଫିକେସନ ବି ରଖିପାରିବେ। ତ ଏଇ ଜାଗାରେ ଡାଇଭର୍ସିଫିକେସନ ଇନ୍ ଟର୍ମ ଅଫ ଟ୍ରେଡିଂରେ ଯଦି ମୁଁ କହିବି, ତ ଆପଣଙ୍କୁ କ'ଣ କରିବା ପାଇଁ ପଡିବ ନା ଆପଣ ଡିସାଇଡ୍ କରିବେ, ମୁଁ ଅପସନ ବାଇଂରେ କମ୍ଫର୍ଟେବଲ ହଉଛି ନା ମୁଁ ଅପସନ ସେଲିଂରେ କମ୍ଫର୍ଟେବଲ ହଉଛି ନା ମୁଁ ହେଜିଂରେ ହଉଛି ନା ମୁଁ ସ୍କାଲ୍ପିଂରେ ହଉଛି। ତ ମେକ୍ ସିଓର ଆପଣ କରନ୍ତୁ, ଆପଣ ଦେଖନ୍ତୁ କି ମତେ କୋଉ ଜିନିଷଟା ଫିଟ୍ ହଉଛି, ମୁଁ କୋଉ ଜିନିଷକୁ ଗ୍ରାବ୍ କରିବି ଆଉ ଏଇ ଜିନିଷକୁ ଷ୍ଟିକ୍ କରିକି ରଖିବି, ଯାହାଫଳରେ କି ମୁଁ ଏଇ ଯୋଉ ଷ୍ଟ୍ରାଟେଜି ହେଇଯାଉ, ଏଇ ଯୋଉ ଟ୍ରେଡିଂ ସେଟଅପଟାକୁ ଥ୍ରୁ ଆଉଟ୍ ମୋ ଲାଇଫରେ କ'ଣ କରିବି ନା ଟେଷ୍ଟ, ବ୍ୟାକ୍ ଟେଷ୍ଟରୁ ଆରମ୍ଭ କରିକି ଫରୱାର୍ଡ ଟେଷ୍ଟ ଆଉ ଇମ୍ପ୍ଲିମେଣ୍ଟ ମଧ୍ୟ କରିବି। ତାପରେ ଆପଣଙ୍କର ହେଇଗଲା, ଆପଣଙ୍କୁ ଗୋଲ ସେଟ୍ କରିବା ପାଇଁ ପଡିବ। ଗୋଲ ଲାଇକ୍ ମୁଁ ସବୁବେଳେ ଆପଣଙ୍କୁ ଭିଡ଼ିଓରେ କହିଛି ନା ନାହିଁ, ମୋର ଗୋଟେ RPD ଅଛି ଆଜ୍ଞା। ସପୋଜ ମୋର କ୍ୟାପିଟାଲ 10 ଲାଖର ଅଛି, ତ ମୋର ପାଖାପାଖି ଆପଣ ଯଦି ନେବେ 5% ତ ମୁଁ କହିବିନି, 2ରୁ 3% ମୋର କ'ଣ ରୁହେ ନା ଆପଣଙ୍କର ଲସ୍ ଟାର୍ଗେଟ ଥାଏ, ଯାହାକୁ କି ଆମେ କହନ୍ତି ରିସ୍କ ପର ଡେ। ତ ସେଇ ହିସାବରେ ଆପଣଙ୍କୁ ଗୋଲ ସେଟ୍ କରିବା ପାଇଁ ପଡିବ। ଯଦି ଆପଣ ପ୍ରଫିଟ୍ କରୁଛନ୍ତି, କୋଉ ହିସାବରେ ଆପଣ ପ୍ରଫିଟ୍ କୁ ବୁକ୍ କରିବେ, ତାକୁ ବି ଆପଣଙ୍କୁ ଗୋଲ ସେଟ୍ କରିବା ପାଇଁ ପଡିବ, ଲିମିଟ୍ ସେଟ୍ କରିବା ପାଇଁ ପଡିବ। ତାପରେ capital allocation. Capital allocation money ମ୍ୟାନେଜମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯୋଉଟା କି ଆପଣଙ୍କୁ ଆଗରୁ କହି ରଖିଲି କି ଯଦି ଆପଣଙ୍କ ପାଖରେ ଲକ୍ଷେ ଟଙ୍କାର କ୍ୟାପିଟାଲ ଅଛି, ତ 25% ଆପଣ ଇଣ୍ଟ୍ରୋଡ୍ୟୁସ୍ କରିବେ ଟ୍ରେଡିଂରେ। ଇମୋସନ ବହୁତ ଇମ୍ପୋର୍ଟାଣ୍ଟ ରୋଲ, ଭାଇଟାଲ ରୋଲ ଆପଣଙ୍କର ଏଇ ଜାଗାରେ ପ୍ଲେ କରିବ। ଇମୋସନକୁ କେମିତି କଣ୍ଟ୍ରୋଲ କରିବେ? ଦେଖନ୍ତୁ, ଆପଣ ଫିକ୍ସ କରନ୍ତୁ କି ମତେ ଗୋଟେ ଟ୍ରେଡ୍ କରିବାର ଅଛି, କାହିଁକି ନା ମଣିଷ ଯେତେବେଳେ ପ୍ରଥମ ଟ୍ରେଡଟା ପ୍ରଫିଟ୍ ହେଇଯାଏ, ସେ ଜାଗାରେ କନଫିଡେଣ୍ଟ ଡେଭଲପ ହେଇଯାଏ ଆଉ ସିଏ ଭାବେ କି ମୁଁ ନେକ୍ସଟ ଟ୍ରେଡଟା ଯୋଉ କରିବି, ସେଥିରେ ମୁଁ ନିହାତି ପ୍ରଫିଟ୍ କମେଇବି। ଯଦି ସେ ଟ୍ରେଡରେ ଲସ୍ ହେଇଯାଏ, ତ ପ୍ରଥମ ଯାହା ପ୍ରଫିଟ୍ ହେଇଥିଲା ସେଥିରୁ କିଛିଟା ମାଇନସ୍ ହେଇଯିବ। ତ ସିଏ କ'ଣ କରିବ ନା ମୋର ଫାଷ୍ଟ ଯେତିକି ପ୍ରଫିଟ୍ ହେଇଥିଲା ସେତିକି ପ୍ରଫିଟ୍ ବାହାରିଯାଉ, ମୁଁ ଆଉ ଟ୍ରେଡ୍ କରିବି ନାହିଁ। ତ ଏଇଟା ଇନିସିଏସନ କରେ ରିଭେଞ୍ଜ ଟ୍ରେଡିଂକୁ ଅଥବା ଓଭର ଟ୍ରେଡିଂକୁ ଇନିସିଏସନ କରେ।
ଯଦି ମୋତେ ପ୍ରଥମ ଟ୍ରେଡ୍ରେ ମୋର ପ୍ରଫିଟ୍ ହେଇଯାଉଛି, ମୁଁ ମୋ ନିଜ ପର୍ସନାଲ ଭ୍ୟୁରୁ ଆପଣଙ୍କୁ କହି ରଖୁଛି, ସପୋଜ ମୁଁ 700 କ୍ୱାଣ୍ଟିଟିରେ ଟ୍ରେଡ୍ କଲି, ମୋର 10,000 ଟଙ୍କା ପ୍ରଫିଟ୍ ହେଲା, 7,000 ପ୍ରଫିଟ୍ ହେଲା କି ଏକ୍ସ ଆମାଉଣ୍ଟର ପ୍ରଫିଟ୍ ହେଲା, ତ ମୋର ଯୋଉ ନେକ୍ସଟ ଟ୍ରେଡ୍ ରହିବ ଆଉ ସେମ୍ କ୍ୱାଣ୍ଟିଟି ରହିବ ନାହିଁ। ମୁଁ ତାକୁ ରିଡ୍ୟୁସ୍ କରିଦେବି। ପ୍ରଫିଟ୍ ହେଲେ ବି ରିଡ୍ୟୁସ୍ କରିବି, ଲସ୍ ହେଲେ ବି ରିଡ୍ୟୁସ୍ କରିବି। ଏଇ ମାଇଣ୍ଡସେଟ୍ ରହିବା ଦରକାର ଆପଣଙ୍କ ସହିତ। ତ ଏଇଟା ଇମୋସନ ଇନ୍ ମନି ମ୍ୟାନେଜମେଣ୍ଟରେ କୁହାଯାଏ ଅଥବା ଟ୍ରେଡିଂରେ ଏଇଟା ବହୁତ ରୋଲ ପ୍ଲେ କରେ। ତାପରେ ଆପଣଙ୍କର ରହିଲା, ବହୁତ ଲୋକ ଷ୍ଟ୍ରେସ୍ ନେଇଯାଆନ୍ତି। ଷ୍ଟ୍ରେସ୍ କାହିଁକି ନିଅନ୍ତି? ଷ୍ଟ୍ରେସ୍ ନେବାର କାରଣ ହେଲା, ସେମାନେ ନିଜ କ୍ୟାପିଟାଲରେ ଟ୍ରେଡ୍ କରନ୍ତି ନାହିଁ ଅଥବା କ୍ୟାପିଟାଲ ବରୋ କରିଥାନ୍ତି। ସେ ବ୍ୟାଙ୍କରୁ ହଉ ଅଥବା ସାଙ୍ଗସାଥି ମାନଙ୍କ ପାଖରୁ ଉଧାର ଆଣିଥାନ୍ତି। ସେଇ ଜାଗାରେ ସବୁବେଳେ ମାଇଣ୍ଡରେ ଗୋଟେ ରେସ୍ପନ୍ସିବିଲିଟି ଥାଏ, ଆରେ ୟାର, ଲସ୍ ହେଇଗଲେ କ'ଣ ହବ, ତାକୁ କେମିତି ରିଟର୍ନ କରିବି, କେମିତି ତାକୁ ଇଣ୍ଟରେଷ୍ଟ ପେ କରିବି। ତ ଏଠୁ ଯଦି ଆପଣ ଚାହୁଁଛନ୍ତି ବାହାରିବା ପାଇଁ, ତ କେବେ ବି ଟ୍ରେଡିଂ ଅନ୍ୟ କ୍ୟାପିଟାଲରେ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଅନ୍ଟିଲ୍ ଅନଲେସ୍ ଆପଣ ପ୍ରଫିଟେବୁଲ ହେଇନାହାନ୍ତି। ହଁ, ପ୍ରଫିଟେବୁଲ ହେଇଗଲେ, ଯେମିତି ଫଣ୍ଡ ମ୍ୟାନେଜର ମାନେ ଅଛନ୍ତି, ହେଜ୍ ଫଣ୍ଡ ମ୍ୟାନେଜର ହେଇଗଲେ, ସେମାନେ କ'ଣ କରୁଛନ୍ତି? ସେମାନେ ବି ଅନ୍ୟ ପଇସାରେ ହିଁ ଆପଣଙ୍କର ଟ୍ରେଡ୍ ଠୁ ଆରମ୍ଭ କରିକି ଇନଭେଷ୍ଟମେଣ୍ଟ କରୁଛନ୍ତି ନା। ତ ସେମାନେ ଏଲିଜିବୁଲ ହେଇସାରିଲେଣି, ସେମାନେ ନିଜକୁ ସେମିତି ବନେଇ ଦେଇଛନ୍ତି ଯାହାଫଳରେ କି ସେମାନେ ଅନ୍ୟ କ୍ୟାପିଟାଲରେ ଟ୍ରେଡ୍ କରିପାରିବେ। କିନ୍ତୁ ସେଇ ଜାଗାରେ ଆପଣ ଯଦି ସେଇ ଜିନିଷଟି କରିବା ପାଇଁ ଭାବୁଛନ୍ତି, ସେଇ ଜିନିଷଟି ପସିବୁଲ ହବନି। ତ ଇନିସିଆଲି ଆପଣ ଆଭଏଡ କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣଙ୍କୁ ଏକ୍ସଟ୍ରା ଷ୍ଟ୍ରେସ୍ ଅଥବା ଏକ୍ସଟ୍ରା ଆପଣଙ୍କର ବର୍ଡନ ଯେମିତି ନଥାଏ। ମୁଁ ଏଇ ଜାଗାରେ ଆଜି ବି ଆପଣଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଖାତା କଲମ ପାଖରେ ରଖିଥାନ୍ତୁ। ଟ୍ରେଡିଂରେ ସେଇ ଲୋକକୁ ପଇସା ମିଳେ ଅଥବା ସେଇ ଲୋକ ପଇସା ଇନକମ୍ କରେ ଯାହାର ପଇସାର ନିଡ୍ ନଥାଏ। ଏଇଟା ଆପଣଙ୍କୁ ଟିକେ ୱିୟର୍ଡ ଶୁଭୁଥିବ, ବଟ୍ ଏଇ ଜିନିଷଟା ହିଁ ସତ। ଟ୍ରେଡିଂ ସେତେବେଳେ ଆପଣ ପ୍ରଫିଟେବୁଲ ହେବେ ଯେତେବେଳେ ଆପଣ ଗ୍ରାଭିଟି ଫ୍ରି ଜୋନରେ ରହିବେ। I am really sorry, ମୁଁ ଏଇ ଜିନିଷଟି ଆପଣଙ୍କୁ କହୁଛି, ବଟ୍ ରିଆଲିଟି ଏଇ ଜିନିଷଟା ହିଁ ଆଜ୍ଞା। ଆପଣ କହିବେ, ସାର୍, ଆପଣ କେମିତି ଏତେ ଲେଭେଲରେ ପହଞ୍ଚିଲେ? ମୋର ବହୁତ ଗୁଡ଼ିଏ ସୋର୍ସ ଅଫ୍ ଇନକମ୍ ଅଛି। ମୁଁ ଆଗକୁ ଆଗକୁ ମୋ ସହିତ ଜଡ଼ିତ ହେଇକି ଥାନ୍ତୁ, ମୁଁ ଆପଣଙ୍କୁ ରିଭିଲ୍ ମଧ୍ୟ କରିବି। ମୁଁ ଟୋଟାଲି ଟ୍ରେଡିଂ ଉପରେ କ'ଣ କହିବି ଡିପେଣ୍ଡେଣ୍ଟ ନାହିଁ। ମୋର ବହୁତ କିଛି ସୋର୍ସ ଅଫ୍ ଇନକମ୍ ଅଛି ଯୋଉଟାକି ପର୍ସନାଲ। ମୁଁ ଧୀରେ ଧୀରେ ମୋତେ ଯେତେବେଳେ ଲାଗିବ କି ମୋ ଅଡିଏନ୍ସ ସେତିକି ମୋ ପାଇଁ ଲୟାଲ ଅଛନ୍ତି, ଦେନ୍ ଓନ୍ଲି ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ଆପଣଙ୍କର ଇମୋସନ କେମିତି ହାମ୍ପର ହୁଏ? ରିଭେଞ୍ଜ ଟ୍ରେଡିଂ ଯେତେବେଳେ କରିବେ। ସପୋଜ ଆପଣ ଆରପିଡି ଫିକ୍ସ କରିନାହାନ୍ତି, ସପୋଜ ଆପଣ ଆରପିଡି ଫିକ୍ସ କରିନାହାନ୍ତି ଅଥବା ମାର୍କେଟରେ ସେମିତି କିଛି ଗୋଟେ କଣ୍ଡିସନ ଆସିଲା ଯୋଉ କଣ୍ଡିସନରେ କି ଆପଣଙ୍କର ଟ୍ରେଡ୍ କ'ଣ ହେଲା ନା ଟ୍ରେଡ୍ ଆପଣଙ୍କର ଏଗେନଷ୍ଟରେ ଗଲା, ବଟ୍ ସେଇ ଜାଗାରେ ଆପଣ ଯଦି ଏସ୍ଏଲ୍ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ ହବ। ଆଉ ଆପଣ ଯୋଉ ରଖିଛନ୍ତି ରିସ୍କ ପର ଡେ, ଯଦି ତାହା ଆପଣଙ୍କର ଡିସାଇଡେଡ ଲସ୍ ଠୁ ଅଧିକା ହେଇଗଲା ମାର୍କେଟରେ, ସେତେବେଳେ ଟ୍ରେଡର ମାନେ, ଇନିସିଆଲି ନୂଆ ଟ୍ରେଡର ମାନେ କ'ଣ କରନ୍ତି ନା ରିଭେଞ୍ଜ ନିଅନ୍ତି। ମୁଁ ବି ନଉଥିଲି, ସେମିତି କିଛି କଥା ନୁହେଁ। ଆପଣ ବି ସେମିତି ଭାବନ୍ତୁନି କି ମୁଁ ହିଁ ପୁରା ପରଫେକ୍ଟ ହେଇକି ଆପଣଙ୍କୁ କହୁଛି। ମୁଁ ବି କିଛିଟା ଭୁଲ କରିଥିଲି, ଯୋଉ ଭୁଲର ଏକ୍ସପିରିଏନ୍ସ ଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯାହାକି ଆପଣ ନ କରନ୍ତୁ, ଯାହାଫଳରେ କି ଆପଣଙ୍କର ସେଇ ଟାଇପର ଭୁଲ ଆପଣ ଲାଇଫରେ ନ ଦୋହରାନ୍ତୁ। It is better କି ଅନ୍ୟର ଭୁଲରୁ ଶିଖିବା, ନା କି ନିଜେ ଭୁଲ କରିକି ଶିଖିବା। ରିଭେଞ୍ଜ ଟ୍ରେଡିଂ କହିଲି କାହିଁକି ହୁଏ ଆଉ କାହିଁକି ଆପଣ ନିଜକୁ କଣ୍ଟ୍ରୋଲ କରିବେ। ଗୋଟେ ଟ୍ରେଡରେ ଯାହା ଲସ୍ ହେଲା ତାକୁ ଆକ୍ସେପ୍ଟ କରିବେ। ଫର୍ଦର ଆପଣଙ୍କୁ ମୁଁ ପିଏନଏଲ୍ ଦେଖେଇଛି, ତ ମୁଁ ଲସ୍କୁ ବି ଆକ୍ସେପ୍ଟ କରେ ନା ନାହିଁ? ତ ସେଇଭଳି ଆପଣ ବି ଲସ୍କୁ ଆକ୍ସେପ୍ଟ କରନ୍ତୁ। It's a business, ଆଉ ବିଜନେସରେ ଲସ୍ ହବାଟା ସ୍ୱାଭାବିକ। Developing a strong mindset. Mindset ବହୁତ ମାନେ କ'ଣ କହିବି, ଇମ୍ପୋର୍ଟାଣ୍ଟ। ମୁଁ ଜଣେ ଏଠି ଗୋଟେ ଛୋଟ ଷ୍ଟୋରି କହିବା ପାଇଁ ଯିବି। ମୋର ଜଣେ ଫେଲୋ ଟ୍ରେଡର ଅଛନ୍ତି, ସିଏ ମତେ ଥରେ ଏମିତି କନଭରସେସନ କଲା ବେଳେ ସେ କହିଲେ କି ସୁନୀଲ, ମୋର 50,000 ଟଙ୍କା ଗୋଟେ ଦିନରେ ଇନକମ୍ କରିବାର ଅଛି। ସୋ ସିଏ ଯେତେବେଳେ 50,000 ଟଙ୍କା ଇନକମ୍ କରିବା ପାଇଁ କହିଲେ ନା, ତ ସିଏ ୟୁନିଭର୍ସକୁ କହିଲେ କି ୟୁନିଭର୍ସକୁ ଗୋଟେ ମେସେଜ ଅଥବା ସିଗ୍ନାଲ ଦେଲେ, ଆଉ ସେ ୟୁନିଭର୍ସ ତାଙ୍କ ସରାଉଣ୍ଡିଂରେ ଏମିତି ଏନଭାରମେଣ୍ଟ କ୍ରିଏଟ କଲା ଯାହା ଫଳରେ କି ସେ ସେଇ ହିସାବରେ କ'ଣ କଲେ ନା ଆପଣଙ୍କର ନିଜକୁ ଡେଭଲପ କଲେ, ଟ୍ରେଡିଂରେ ଚେଞ୍ଜେସ୍ କଲେ। ତ ଆପଣ ଶୁଣିକି ବିଶ୍ୱାସ କରିବେନି, ସିଏ କିଛି ଦିନ ପରେ 50,000 ଟଙ୍କା କମେଇଲେ। ତାପରେ ମାସେ 2 ମାସ ପରେ ଆମେ କଥା ହେଲୁ, ସେ କହିଲେ କି ସୁନୀଲ, ମୋତେ ଗୋଟେ ଦିନରେ ଲକ୍ଷେ ଟଙ୍କା କମେଇବାର ଅଛି। ତ ସେ ଲକ୍ଷେ ଟଙ୍କା ମଧ୍ୟ କମେଇଥିଲେ। ଯଦି ଆପଣ କହିବେ, ମୁଁ ତାଙ୍କୁ ଲାଇଭ୍ ତାଙ୍କ ସହିତ କେବେ ଗୋଟେ ପୋଡକାଷ୍ଟ କରିବି, ଆପଣ ଦେଖିବେ ଆଉ ସେ କେମିତି ଜଣେ ପ୍ରଫିଟେବୁଲ ଟ୍ରେଡର ହେଇପାରୁଛନ୍ତି। ସେ ଓଡ଼ିଶାର, ସେ ୟୁଟ୍ୟୁବ ବଗେରା ଏସବୁ ଜିନିଷରେ ଆସୁନାହାନ୍ତି, but he is an excellent trader. ମନେ ରଖିଥାନ୍ତୁ। ମାଇଣ୍ଡ ସେଟ୍ରେ ଯଦି ମୁଁ ଆପଣଙ୍କୁ କହିବି, ସେଲ୍ଫ ଆୱାରନେସ୍ ଆପଣଙ୍କ ଭିତରେ ରହିବାର ଅଛି। ଆକ୍ସେପ୍ଟିଂ ଲସେସ୍, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଯଦି ଆପଣ ଆପଣଙ୍କ ଲସ୍କୁ ଆକ୍ସେପ୍ଟ କରି ଜାଣୁନାହାନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ତ ସେଇ ଜାଗାରେ ଆପଣ କେବେ ବି ପ୍ରଫିଟେବୁଲ ହେଇପାରିବେନି ବିଜନେସରେ। ଦେଖନ୍ତୁ, ମୁଁ ଆପଣ ଏଇ କେଉଁଝର ରିଜିୟନ କଥା କହୁଛି। ଆମର ଏଠି ଲୋକଙ୍କର ବହୁତ ମାନେ ଘର ଘରକା ଟ୍ରକ୍ କହିଲେ ଚଳେ। ତ ସପୋଜ ଆଜି ଗୋଟେ ଟ୍ରିପ୍ ଯାଇଛି, ଗୋଟେ ଟ୍ରିପ୍ରୁ ପାଖାପାଖି ମୁଁ ଯାହା ଜାଣିବା ହିସାବରେ 20,000 ଟଙ୍କା ବଞ୍ଚେ। ତ ଭାବି ନିଅନ୍ତୁ, ଯଦି ସେଇ ଜାଗାରେ ଆପଣଙ୍କର ଗୋଟେ ଟ୍ରିପ୍ରେ ତାଙ୍କର କ'ଣ ହେଇଗଲା ନା ଲସ୍ ହେଇଗଲା, ଟାୟାର ଗୋଟେ ଫାଟିଗଲା। ତ ଗୋଟେ ଯୋଡ଼ି ଟାୟାର ଦାମ ଆପଣ ଜାଣିଛନ୍ତି। ତ ଲସ୍ ସବୁ ଜାଗାରେ ଅଛି। ତ ସେଇ ଜାଗାରେ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଆଉ ମୁଭ୍ ଅନ୍ କରିବା ପାଇଁ ପଡ଼ିବ। ସେ ଜିନିଷକୁ ଲାଗିକି ରହିତେ ପଡ଼ିବନି। ଆଉ କେବେ ବି ନିଜ ଲସ୍ଟାକୁ ଲସ୍ ଭଳିଆ ଟ୍ରିଟ୍ କରନ୍ତୁନି। ଭାବନ୍ତୁ କି ହଁ, ମୋ ବିଜନେସରେ ମୋର କିଛି ଗୋଟେ ମିଷ୍ଟେକ୍ ହେଲା, ଯାହାଫଳରେ କି ମୋତେ ଏଇ ଜିନିଷଟି ସହିବା ପାଇଁ ପଡ଼ିଲା। ଆଉ ଗୋଟେ ଜିନିଷ ହେଲା ପେସେନ୍ସ ଆଣ୍ଡ କନସିଷ୍ଟେନ୍ସି। ଟ୍ରେଡିଂରେ ବହୁତ ବଡ଼ ଆପଣଙ୍କର ଯିଏ ଇନଭେଷ୍ଟର ଅଛନ୍ତି, ଟ୍ରେଡିଂରେ ଯିଏ ପେସେନ୍ସ ରଖିଛି, ସିଏ ଇମ୍ପେସେଣ୍ଟ ଲୋକଙ୍କର ପଇସାକୁ ନିଜ ପାଖକୁ ଆଣିଛି। ଟ୍ରେଡିଂ ଆପଣ ଜାଣିଛନ୍ତି is a zero sum game. ତ ଯଦି ଆପଣଙ୍କ ଭିତରେ ପେସେନ୍ସ ନାହିଁ, ଦେନ୍ ଆପଣ ଦେବେ ଯାହା ପାଖରେ ପେସେନ୍ସ ଅଛି ତାକୁ ପଇସା ଦେବେ। ଆଉ ଗୋଟେ ଜିନିଷ ମ୍ୟାଟର କରେ କନସିଷ୍ଟେନ୍ସି। ଆପଣଙ୍କର 2000 ପ୍ରଫିଟ୍ ହଉ, 3000 ପ୍ରଫିଟ୍ ହଉ, 5000, 10,000 ପ୍ରଫିଟ୍ ହଉ, ତ ଯଦି ଆପଣ କନସିଷ୍ଟେଣ୍ଟ ମ୍ୟାନରରେ ପ୍ରଫିଟ୍ କରି କରି ଚାଲୁଛନ୍ତି, ଦେନ୍ ଓନ୍ଲି ଆପଣ ଜଣେ ପ୍ରଫିଟେବୁଲ ଟ୍ରେଡର ହେବେ। I Hope ଏଇ ଯୋଉ ଟପିକ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ, ଆପଣ ୟାର ଇନଡେପ୍ଥ ବୁଝିପାରିଥିବେ। ତା ସହିତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ସମସ୍ତଙ୍କର ସେୟାର ବଜାର ଯୋଉ ବୁକ୍ଟି ଆମେ ଲେଖିଛୁ, ୟାର ବହୁତ ଇମ୍ପୋର୍ଟାନ୍ସ ଅଛି ଆଜ୍ଞା। ଆକୁ ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଅଲରେଡି କୋର୍ସ ଲଞ୍ଚ କରିଦେଇଛୁ। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଆପଣଙ୍କୁ ବି ସପୋର୍ଟ ମିଳୁ ଅଥବା ଆପଣ ବି ଟ୍ରେଡିଂକୁ ବହୁତ ଭଲସେ ବୁଝନ୍ତୁ, ଜାଣନ୍ତୁ ଆଉ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ କନସିଡର କରିପାରିବେ। ମୁଁ ଏଠି ଆପଣଙ୍କୁ ଫୋର୍ସ କରିବିନି, ଆପଣ ୱେଲପିକୁ କନସିଡର କରିପାରିବେ। ତ ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।